ଏବେ ଆସନ୍ତୁ ଶୁଣିବା କରୋନାର ସ୍ଥିତିକୁ ନେଇ, କରୋନାର ମୁକାବିଲାକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କ'ଣ ବାର୍ତ୍ତା ଦେଉଛନ୍ତି।
कुछ सुझाव, कुछ प्रश्न ये सब आए हैं। मैं कुछ विषयों को उल्लेख करने का कोशिश करूंगा, कुछ लाइव प्रश्न भी लेने का कोशिश करूंगा। ଓଡ଼ିଶାରେ ଏ ଫେସବୁକ୍ ଲାଇଭ୍ରେ ଯୋଡ଼ିଥିବା ସବୁ ଭାଇ ଭଉଣୀମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା, ଅନେକ ଅନେକ ଅଭିନନ୍ଦନ। ଗୋଟିଏ ବିଷମ ପରିସ୍ଥିତି ଦେଇକି ଆମେ ସମସ୍ତେ ଗତି କରୁଛନ୍ତି। ତା ଭିତରେ ଆମେ ସମସ୍ତେ ଏକାଠି ହେଇକି କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରଙ୍କର ଇଏ ସାହସିକ ଆଉ ଐତିହାସିକ ନିଷ୍ପତ୍ତି ଗୁଡ଼ିକୁ ମାନୁଥିବା କାରଣରୁ ଆମ ଦେଶ, ଆମ ରାଜ୍ୟ ବିଶ୍ୱର ଅନ୍ୟ ଅଞ୍ଚଳ ତୁଳନାରେ ଠିକ୍ ଅଛି ଏପର୍ଯ୍ୟନ୍ତ। ଇଏ ପ୍ରକ୍ରିୟାକୁ, ଇଏ ବ୍ୟବସ୍ଥାକୁ, ଇଏ ସ୍ୱଭାବକୁ କିଛି କଷ୍ଟ ବି ହେଉଥାଇପାରେ, କିଛି ସମସ୍ୟା ବି ହେଉଥାଇପାରେ, କିନ୍ତୁ ୟାକୁ ଏକ ପଥ୍ୟ ଭାବେ, ଏକ ମ୍ୟାଲେରିଆ ହେଲା ବେଳେ ଆମକୁ ପିତା ଖାଇବା ପାଇଁ ଆମର ଗୁରୁଜନମାନେ ଆଉ ଡକ୍ଟରମାନେ ପରାମର୍ଶ ଦିଅନ୍ତି। ସମାଜରେ ଏକ ଅସ୍ୱାଭାବିକ ପରିସ୍ଥିତି ହେଇଥିବା କାରଣରୁ ଟିକେ କଷ୍ଟ ଆମ ସମସ୍ତଙ୍କୁ ସ୍ୱୀକାର କରିବା ପାଇଁ ପଡ଼ିବ। ସରକାର ଗୁଡ଼ିକୁ, ରାଜ୍ୟ ହୁଅନ୍ତୁ କିମ୍ବା କେନ୍ଦ୍ର ହୁଅନ୍ତୁ, ସହଯୋଗୀର ମାନସିକତା ରହିବା ପାଇଁ ପଡ଼ିବ। ଅନେକ ସମସ୍ୟା ଅଛି, କିନ୍ତୁ ଏ ସମସ୍ୟାଠୁ ଉପରେ ଆମ ସମସ୍ତଙ୍କର, ସବୁ ଲୋକମାନଙ୍କର, ସବୁ ନାଗରିକମାନଙ୍କର ଜୀବନର ସୁରକ୍ଷା, ସମସ୍ତଙ୍କର ସୁସ୍ଥ ରହିବାର ଆବଶ୍ୟକତା, ଏ ସବୁ ଆଜି ପ୍ରାଥମିକତାର ବିଷୟ ଆମ ସମସ୍ତଙ୍କ ସାମ୍ନାରେ ବନିଛି। ମୁଁ କିଛି ସମୟ ହିନ୍ଦୀ, କିଛି ସମୟ ଓଡ଼ିଆ, ଉଭୟ ମାଧ୍ୟମରେ ଆଜିର ଇଏ ବାର୍ତ୍ତାକୁ ଆପଣଙ୍କ ସାଙ୍ଗରେ ମୁଁ ଚର୍ଚ୍ଚାରେ ରହିବା ପାଇଁ ଚେଷ୍ଟା କରିବି। ମୋର ପୁରା ବିଶ୍ୱାସ ଆମେ ସମସ୍ତେ ଏ ପ୍ରକାର ଆଜି ସମୟ ବଦଳିଛି, ସମୟକୁ ଧ୍ୟାନ ରଖିକି ଆମେ ଇଏ ଟେକ୍ନୋଲୋଜିକୁ ଉପଯୋଗ କରିକି ଆମେ ये संवाद को जारी रखिବା। इस प्रकार की डायलॉग को, इस प्रकार की चर्चा को आज की समय को ध्यान में रखते हुए हम लोगों को आगे ले जाना पड़ेगा। मैं कुछ प्रश्न को मेरे सामने जो आए हैं, जो ଗୁଡ଼ିଏ ପ୍ରଶ୍ନ ମୋ ସାମ୍ନାକୁ ଆସିଛି, ବନ୍ଧୁମାନେ ତାଙ୍କର ମତାମତ ଦେଇଛନ୍ତି, ତା ବିଷୟରେ ମୁଁ ଟିକେ ଉଲ୍ଲେଖ କରିବା ପାଇଁ ଚାହିଁବି। ଜଣେ ବନ୍ଧୁ କେଶବ କୁମାର ଉତ୍ତରାୟ, ସଫ୍ଟୱେୟାର ଇଞ୍ଜିନିୟର, ସେ ପ୍ରଶ୍ନ ପଚାରିଛନ୍ତି, after completion of lockdown period what are the advice for future job aspirant for their career? ମୋର ଗୋଟିଏ କଥା ମନେ ପଡ଼ୁଛି, ଦୁନିଆ ବଦଳି ଯାଇଛି। ଏ ଭିତରେ ଦୁନିଆ ସମ୍ପୂର୍ଣ୍ଣ ଭାବେ ବଦଳି ଯାଇଛି। ଏ ଭିତରେ ଗୋଟିଏ ଚିତ୍ର ମୁଁ ଦେଖିବାର ସୁଯୋଗ ପାଇଲି, ଯେଉଁ ଚିତ୍ରରେ ଗୋଟିଏ ଝିଅ କୋରାପୁଟର ଲକ୍ଷ୍ମୀପୁର ଅଞ୍ଚଳରେ ଗରିବ ଲୋକମାନଙ୍କୁ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସକ୍ରିୟ କରିକି ତାଙ୍କ ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ଯେଉଁ ପଇସା, ଯେଉଁ ଆର୍ଥିକ ଅନୁଦାନ ଯାଇଛି, ସେ ଅନୁଦାନ ଗୁଡ଼ିକୁ ଉପଲବ୍ଧ କରାଇବାରେ ବଡ଼ ସହଯୋଗୀ ଭୂମିକା ନିର୍ବାହ କରୁଛନ୍ତି। ଆଗ ବ୍ୟାଙ୍କ ଥିଲା ବଡ଼ ଜାଗାରେ, ବ୍ୟାଙ୍କ ଥିଲା ତହସିଲ କେନ୍ଦ୍ରରେ, ଏବେ ବ୍ୟାଙ୍କ ପହଞ୍ଚୁଛି ଜଙ୍ଗଲ ଭିତରକୁ, ବ୍ୟାଙ୍କ ପହଞ୍ଚୁଛି ଗାଁ ଦାଣ୍ଡରେ, ବ୍ୟାଙ୍କ ପହଞ୍ଚୁଛି ଲୋକଙ୍କ ଘର ଦୁଆରରେ। ୟାକୁ ପହଞ୍ଚଉଛି ଜଣେ ଡିଜିଟାଲ ଲିଟରେଟ୍ ଝିଅ କିମ୍ବା ପୁଅ। ଏ ଭିତରେ ଅନେକ ଉଦାହରଣ ସାମ୍ନାକୁ ଆସିଛି, ଯେଉଁ ଉଦାହରଣରେ ଲୋକ ବିତରଣ ପ୍ରକ୍ରିୟାକୁ ଡିଜିଟାଲାଇଜ୍ କରିଛନ୍ତି, କଣ୍ଟାକ୍ଟ ଟ୍ରେସିଂକୁ ଡିଜିଟାଲାଇଜ୍ କରିଛନ୍ତି, ଜଣେ ପ୍ରଭାବିତ ଲୋକକୁ ଡିଜିଟାଲାଇଜ୍ କରିବା ମାଧ୍ୟମରେ ୟାକୁ ସମ୍ଭାଳି ପାରିଛନ୍ତି।
ମୋ ମତରେ ଯେଉଁମାନେ ଇଞ୍ଜିନିୟରିଂ ଟେକ୍ନୋଲୋଜି ସାଙ୍ଗରେ ଯୋଡ଼ିକି ଅଛନ୍ତି, ମିନିମମ୍ କମ୍ପ୍ୟୁଟର ଜ୍ଞାନ ରଖୁଛନ୍ତି, ସେମାନଙ୍କର କାମ ଆଜି ଦିନରେ ବଢ଼ିଯିବ। ଏଣ୍ଟାୟାର ହେଲ୍ଥ ସର୍ଭିସ୍, ଏଣ୍ଟାୟାର କିଣା ବିକାର ବ୍ୟବସ୍ଥା, ମାର୍କେଟିଂ, ଏଗ୍ରିକଲଚରାଲ ମାର୍କେଟିଂ ହଉ, ଡେ ଟୁ ଡେ ମାର୍କେଟିଂ ହଉ, ଛୋଟ ଛୋଟ ଆମ ଗାଁ ପାଖରେ ଥିବା, ଘର ପାଖରେ ଥିବା ଖୁଚୁରା ଦୋକାନ ହଉ କିମ୍ବା ଆମର ଜୀବନର ଅନ୍ୟାନ୍ୟ ବିଷୟ ଗୁଡ଼ିକ ହଉ, ଇଏ ଧୀରେ ଧୀରେ ଡିଜିଟାଲ ହେଇଯିବ। ଧୀରେ ଧୀରେ ବ୍ୟକ୍ତି ବାହାରିକି ଟେକ୍ନୋଲୋଜି ଆସିଯିବ। ଟେକ୍ନୋଲୋଜିକୁ ଗୋଟେ ପ୍ରଶ୍ନ ସେତେବେଳେ ଆସୁଛି, ତାମାନେ ବ୍ୟକ୍ତି ବାହାରି ଗଲେ ତାହେଲେ ବେରୋଜଗାରୀ ବଢ଼ିଯିବ କି ନା? ଟେକ୍ନୋଲୋଜିକୁ ଚଲେଇବା ପାଇଁ ବି ତ ବ୍ୟକ୍ତି ଦରକାର ହେବ। ଟେକ୍ନୋଲୋଜି ମାଧ୍ୟମରେ ଅର୍ଡ଼ର ହେଇଥିବା ଜିନିଷକୁ ଘରେ ପହଞ୍ଚାଇବା ପାଇଁ ତ ବ୍ୟକ୍ତି ଦରକାର ହେବ। ନୂଆ ପ୍ରକାର କାମ ଆରମ୍ଭ ହୋଇଯିବ। ମୋ ମତରେ ବହୁତ ବଡ଼ ସମ୍ଭାବନା ଆସିବ, ସୁବିଧା ଲୋକଙ୍କୁ ଦିଆଯାଇପାରିବ, ଅଧିକା ଲୋକଙ୍କର କର୍ମ ନିୟୋଜନ କରାଯାଇପାରିବ। ଇଏ ଲକଡାଉନ, ଇଏ ଗ୍ଲୋବାଲ ଲକଡାଉନ ଗୋଟିଏ ସୁଯୋଗ ଆମ ସମସ୍ତଙ୍କୁ ଦେଉଛି। ସୁଶାନ୍ତ କୁମାର ମିଶ୍ର ଆମର ଓଡ଼ିଶାର ଜଣେ ପୋଷ୍ଟମାଷ୍ଟର ଅଛନ୍ତି, ସିଏ ଗୋଟିଏ ପ୍ରଶ୍ନ ପଚାରିଛନ୍ତି ଇଏ ଫେସବୁକ୍ ଲାଇଭ୍ ମାଧ୍ୟମରେ। ଏଥିରେ ଭାରତ ସରକାରଙ୍କର ଭୂମିକା କ'ଣ, ରାଜ୍ୟ ସରକାର ବିଶେଷ କରିକି ଓଡ଼ିଶା ସରକାର ଇଏ କରୋନା ବିରୋଧୀ ଲଢ଼େଇରେ କ'ଣ ଭୂମିକା ନିର୍ବାହ କରୁଛନ୍ତି? ଆଜି ଆଉ ଗୋଟିଏ ବଡ଼ ବର୍ଗ ଏଥିରେ ସାମିଲ ଅଛନ୍ତି। କେବଳ ସରକାର ମାନେ ଚାହିଁଥିଲେ ଇଏ ସ୍ଥିତି ଆଜି ହେଇନଥାନ୍ତା। ଯଦି ଲୋକ ଚାହିଁନଥାନ୍ତେ, ଯଦି ଲୋକ ଏଥିରେ ସହଭାଗୀ ନ ହେଇଥାନ୍ତେ, ତାହେଲେ ଇଏ ସ୍ଥିତି ଆଜି ଆମେ ହାସଲ କରିପାରିନଥାନ୍ତେ। ପ୍ରଥମ ଦିନରୁ ପ୍ରଧାନମନ୍ତ୍ରୀ ସବୁ ନାଗରିକମାନଙ୍କୁ ବିଶ୍ୱାସକୁ ନେଇକି, ଆଜି ଦେଶରେ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ଉପରେ ଅତୁଟ ବିଶ୍ୱାସ ଅଛି ଆଉ ତାଙ୍କ ଉପରେ, ତାଙ୍କର କ୍ଷମତା ଉପରେ ସମସ୍ତଙ୍କ ଭରସା ଅଛି। ସବୁ ରାଜ୍ୟ ସରକାରମାନଙ୍କର ମୁଖ୍ୟମନ୍ତ୍ରୀମାନଙ୍କ ନେତୃତ୍ୱରେ ଏ ପ୍ରକାର ନିଜ ନିଜ ରାଜ୍ୟରେ ଗୋଟିଏ ବିଶ୍ୱାସ ଆଉ ଗୋଟିଏ ଦକ୍ଷତାର ଉପରେ ସମସ୍ତଙ୍କର ଭରସା ଅଛି। ଆମ ରାଜ୍ୟ ଓଡ଼ିଶାରେ ବି ଉଭୟ ସରକାରର ସମନ୍ୱୟ ଏକଦମ 100% ଅଛି। ୟାକୁ ନିୟନ୍ତ୍ରଣ କରିବାରେ, ୟାକୁ ସମ୍ଭାଳିବାରେ।